ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଝାଲ ଦେଇ ଦଉଛି ଦେଖୁନ୍। ଆଉ ଏଇଟା ସକାଳୁ ଟାଇମ୍ ହେଇଛି ଇହାଦେ କେତେ, 6 ନୁହେଁ ବାଜେ ତାଲି, 6 ବାଜିବାଲି ଅଛି ତାଲି, ଟାଇମ୍ 5-10 ମିନିଟ୍ ଥିବା ତାଲି। ଆଉ ଆମେ ଏଇଟା ଯାଇଥିଲୁ, ନାନୀ ଦୁଇ ଜଣ ଆଉ ମୁଇଁ ମର୍ଣ୍ଣିଂ ୱାକ୍ ଯାଇଥିଲୁ। ଏଇଟା ବାହାରୁଛୁ, ଏଇଟା ଦିନାଦୁ ହେଲାନ, ବାକି ମୁଇଁ ନାଇଁ ଯାଇପାରୁଥାଇ। ନାନୀ ଘର ତ ସବୁଦିନ ଯାଏସନ୍, ବାକି ମୁଇଁ ନାଇଁ ଯାଇପାରୁଥାଇ। ତ ଆଜି ଫେର୍ ଯାଇଥିଲି ମୁଇଁ, ବାହାରିଲି। ତ ଭାବଲି ଆଜି ପୁରା ମର୍ଣ୍ଣିଂରୁ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓଟା ଷ୍ଟାର୍ଟ କରୁଁ ବୋଲିକିନା। ତ ଆଜି ଗୁଟେ ବଢ଼ିଆ ନାସ୍ତାଟେ ବନାବାର ଅଛି। ତ ଚାଲୁନ୍, ଆପଣମାନଙ୍କର ସାଙ୍ଗେ ରେସିପିଟା ସେୟାର କରମି ଆଉ ପରୀକେ ଉଠାମା ଆଉ କାଣା କାଣା କରୁଛେଁ ମର୍ଣ୍ଣିଂ ଟାଇମ୍ଟା ଆଜି ସବୁ ଦେଖାମି। ତ ଚାଲୁନ୍ ଫେର୍, ଯେନ୍ମାନେ ବି ଚ୍ୟାନେଲ୍ରେ ଆମର ନୂଆ ଜୁଡ଼ିଛନ୍, ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ଜଲ୍ଦି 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 ନେଇକେ 1 ଲାଖ ସବସ୍କ୍ରାଇବର୍ କରିଦଉନ୍। ଆପଣମାନଙ୍କର ହାତେ ସବୁ ଅଛି। ତ ଚାଲୁନ୍ ଫେର୍ ଷ୍ଟାର୍ଟ କର୍ମା। ତ ଚାଲୁନ୍, ମୁଇଁ ଫାଷ୍ଟ ଆସିଯାଇଛେଁ ଦେଖୁନ୍ କିଚେନ୍କେ। ଆଉ ମୁଇଁ ରାତିରେ ନେକେ କିଚେନ୍ ସଫା କରିଦେଇଥିସି, ଫେର୍ ବି ସକାଳୁ ଆରମ୍ଭରୁ ନେକେ ଟିକେ ଫେର୍ ଆଉ ଟିକେ ଭଲସେ ପୋଛି ଦେସି। ଆଉ ଆସିକିରି ମୁଇଁ ଏଇଟା ଗରମ ପାଏନ୍ କରିଦେଇଛେଁ। ଗରମ ପାଏନ୍ ସାଇଡ଼୍ରେ ମୁଇଁ ବସେଇ ଦେଇଛେଁ ହିଟର୍ରେ ଦେଖୁନ୍। ଆଉ ତାର ଉପରେ ଗ୍ୟାସ୍ଟାକେ ଭଲସେ ଆଉ ଟିକେ ଭଲ୍ କରି ପୁଛି ପୁଛା ଦେମି ଆଉ ତାପରେ କାମ୍ ଧାମ୍ ଷ୍ଟାର୍ଟ କରମି। କାମ୍ ଧାମ୍ ମାନେ କାଣା, ରନ୍ଧା ଘରଟା ଖାଲି ମୁଇଁ ଝାଡ଼ୁ କରିଦେଇଥିସି, ବାକି ସବୁ ସିଆଡ଼େ ଥିସି। କାଁ କରିକି ମତେ ଟିଫିନ୍ ବନାବାର ଥିସି ଛୁଆମାନଙ୍କର ଲାଗି, ତ ଖାଲି ରନ୍ଧା ଘରଟା ମୁଇଁ ଝାଡ଼ୁ କରିଦେଇଥିସି। ବାକି ସିଆଡ଼େ ସେମାନେ ଯେନ୍ କାମ୍ କରୁ ମାନେ କି କରିକି ଆସିଲେ ସେମାନେ ତାପରେ ସେଟାକେ ସବୁ ଝାଡ଼ୁ ଝୁଡ଼ା କରିକିରି ବାସନ ବୁସନା ମଜାମଜି କରସନ୍। ଫ୍ରେଣ୍ଡସ୍, ମୁଇଁ ଆଜି ଆପଣମାନଙ୍କର ନିକି ନେଇକେ ବହୁତ ହି ଗୋଟେ ବଢ଼ିଆ ପ୍ରଡ଼କ୍ଟ ନେଇକିରି ଆସିଛେଁ, ଯେନ୍ଟାକି ହଉଛେ ହେୟାର ରିଲେଟେଡ୍। ତ ଆମର ବର୍ଷା ମାସେ ବହୁତ ହି ଜାଦା ନେଇକେ ହେୟାର ପ୍ରୋବ୍ଲେମ୍ ହେସି, ଯେନ୍ଟାକି ମାନେ କି ବାଲ୍ ଝଡ଼ବାର୍, ଇଚିଂ, ଇ ସବୁ ବହୁତ ସାରା ପ୍ରୋବ୍ଲେମ୍ ହେସି। ତ ମୁଇଁ ବହୁତ ଦେଖିଲି ବହୁତ ସାରା ସାମ୍ପୁ, କଣ୍ଡିସନର, ତ ମତେ ଇଟା ମିଲଲା, ବହୁତ ହି ବଢ଼ିଆ ଇତାର ରିଭ୍ୟୁ ଅଛେ, ତ ମତେ ଭଲ୍ ଲାଗଲା। ତ ମୁଇଁ ଇଟାକେ ନିଜେ ୟୁଜ୍ କରୁଛେଁ, ତ ମତେ ବହୁତ ହି ବଢ଼ିଆ ବାହାରଲା। ଆଉ ମୋର୍ ମୁଡ଼େ ନେକେ କିଛି ଦିନ ହେଲାନ ଖାଲି ଖୁଜେଇକିରି ଇଚିଂ ଟାଇପ୍ର ହେଲା। ତ ମୁଇଁ ହେଥିଲାଗି ଏଟାକେ ଗୋଟ୍ ମିଲ୍କର ସାମ୍ପୁ ଆଉ କଣ୍ଡିସନରଟା ଅର୍ଡ଼ର କରିଛେଁ, ଯେନ୍ଟାକି ମୋର୍ ବାଲ୍ ଦେଖୁନ୍, ଆପଣମାନେ ଦେଖିଲେ ଜାନିପାରୁଥିବେ କେତେ ସିଲ୍କି ଆଉ ସାଇନି ଦିଶୁଛେ, ସାଇନି ହେଇଯାଇଛେ ପୁରା ବାଲ୍ ମୋର୍। ଆଉ ମତେ ବହୁତ ହି ଭଲ୍ ଲାଗୁଛେ, ବାଲ୍ ଝଡ଼ବାର୍ ବି ପୁରା କଣ୍ଟ୍ରୋଲ ହେଇଯାଇଛେ। ଆଉ ଗୋଟ୍ ମିଲ୍କଟା ନେଇକେ ଆମର୍ ହେୟାର ଆଉ ସ୍କିନ୍ ଲାଗି ବହୁତ ହି ବଢ଼ିଆ ଫାଇଦାମନ୍ଦ ଆଏ। ତ ମୁଇଁ ସେଥିର୍ଲାଗି ବୋଲିକିରି ଗୋଟ୍ ମିଲ୍କର ସାମ୍ପୁ ଆଉ କଣ୍ଡିସନର ଆଜି ଆପଣମାନଙ୍କ ନିକେ ନେଇକିରି ଆସିଛେ। ତ ସେଥି କାଣା କାଣା ଅଛେ, କାଣା ତାର ଫାଇଦା, ମୁଇଁ ସବୁ ଆପଣମାନଙ୍କୁ ଡିଟେଲ୍ସରେ ବତେଇ ଦଉଛେ। ଆପଣମାନେ ଫାଷ୍ଟ ଦେଖିନଉନ୍ ଭିଡ଼ିଓଟା। ତ ଚାଲୁନ୍ ଇହାଦେ ତାର ପ୍ୟାକେଜିଂ ଦେଖିନେମା ଆଉ ତାର ଡିଟେଲ୍ସ ପୁରା ଦେଖିନେମା, କାଣା କାଣା ଅଛି ଏଥିରେ, କାଣା ନାଇଁ। ତ ଦେଖୁନ୍, ତାର ପ୍ୟାକେଜିଂଟା ଫାଷ୍ଟ ଦେଖିଦଉନ୍, ବହୁତ ହି ବଢ଼ିଆ ପ୍ୟାକେଜିଂ ଥିସି ନ୍ୟୁଟ୍ର ସବୁ ପ୍ରଡ଼କ୍ଟ। ତ ଗୋଟ୍ ମିଲ୍କରେ ସାମ୍ପୁ ଆଉ କଣ୍ଡିସନରରେ ଛୋଟ ମୋଟ ନେକେ ଗ୍ଲୋବୁଲ୍ସ ଥିସି, ଯେନ୍ଟା କି ସ୍କାଲ୍ପର ଭିତରକେ ଯାଇକରି ଡିପଲି ପୁରା ପେନିଟ୍ରେଟ୍ କରସି। ଏଥିରେ AHA ଥିସି, ଯେନ୍ଟା କି ସ୍କାଲ୍ପକେ ମଇଶ୍ଚରାଇଜ୍ ରଖ୍ସି ଆଉ ଡେଣ୍ଡ୍ରଫ୍କେ ଦୂର ରଖ୍ସି। ତ ଏଇଟା ନେକେ ଡେଣ୍ଡ୍ରଫ୍ ଆସବାର୍କେ ହିଁ ନାଇଁ ଦିଏ ଆମର୍ ବାଲ୍କେ। ଗୋଟ୍ ମିଲ୍କରେ ଆମର୍ ବାଲ୍କେ ମଜବୁତ ରଖ୍ସି, ବ୍ଲାଇଣ୍ଡନେସ୍ ରିଡ୍ୟୁସ୍ କରସି। ଏଥିରେ ଅଛି vitamin A, B1, B2, B3, B4, B5, B6, C, D and E। ଏଥିରେ କ୍ୟାପ୍ରିକ୍ ଆଉ କ୍ୟାପ୍ରିଲିକ୍ ଏସିଡ୍ ଥିସି ଆଉ ଯେନ୍ଥିରେ କି ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ଥିସି ଆଣ୍ଡ ଲାକ୍ଟିକ୍ ଏସିଡ୍ ବି ଥିସି, ଯେନ୍ଟା କି ଆମର୍ ବାଲ୍ର pHକେ ବାଲାନ୍ସ କରବାରେ ହେଲ୍ପ କରସି ଆଉ ଆମର୍ ବାଲ୍କେ ଡେଣ୍ଡ୍ରଫ୍ ହେବାର୍କେ ନାଇଁ ଦିଏ, ଇନଫେକ୍ସନ୍ ହେବାରୁ ବି ଦୂର ରଖ୍ସି। ଦେଖିଲେ ଆପଣମାନେ ପ୍ରଡ଼କ୍ଟ ଦୁଇଟା, ଯେନ୍ଟାକି ହଉଛି ଆମର୍ ଗୋଟ୍ ମିଲ୍କର ସାମ୍ପୁ ଆଉ କଣ୍ଡିସନର। ତ କାଣା କାଣା ଅଛେ, ତାର ଫାଇଦା କାଣା, ସବୁ ଆପଣମାନେ ଜାନିପାରିଲେ। ତ ଲିଙ୍କଟା ମୁଇଁ ଡେସ୍କ୍ରିପସନ୍ରେ ଦେଇ ଦେଇଛେଁ, ଆପଣମାନେ ବି ଯାଉନ୍ ଆଉ ଅର୍ଡ଼ର କରୁନ୍। ଆମର ବର୍ଷା ଦିନର ଲାଗି ବହୁତ ହି ଜରୁରୀ ଆଉ ବହୁତ ହି ବଢ଼ିଆ ଜିନିଷ ଏ, ଆପଣମାନଙ୍କ ଲାଗି ମୁଇଁ ନେଇକିରି ଆସିଛେଁ। ତ ଯାହାର ବି ହେୟାର ରିଲେଟେଡ଼ ଯେତ୍କି ବି ପ୍ରୋବ୍ଲେମ୍ ଅଛେ ନେକେ ସବୁ ସଲ୍ଭ ହେଇଯିବା। ଆଉ ସ୍କିନ୍ରେ ବି ଆଉ ହେୟାରରେ ବି ନେକେ ଗୋଟ୍ ମିଲ୍କର ବହୁତ ହି ଫାଇଦା ଅଛି, ବହୁତ ହି ବଢ଼ିଆ କାମ କରସି। ମତେ ବହୁତ ଭଲ ଲାଗଲା, ମୋର୍ ହେୟାର ଦେଖିକିରି ଆପଣମାନେ ଜାନିପାରୁଥିବେ, ବହୁତ ହି ବଢ଼ିଆ ଲାଗଲା ମତେ। ତ ଆପଣମାନେ ବି ଯାର ହେୟାର ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି, ଆପଣମାନେ ବି ଅର୍ଡ଼ର କରିପାରିବେ। ତ ଲିଙ୍କଟା ଡେସ୍କ୍ରିପସନ୍ରେ ଅଛି। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ।
ଦେଖୁନ୍, ତାପରେ ମୁଇଁ ଏଇଟା କିଚେନ୍କେ ଖାଲି ଝାଡ଼ୁ କରିଦେଇଥିସି। କାଁ କରିକି କହେସନ୍ କି ଫାଷ୍ଟ ନାଇକେଁ ଆମେ ଯାହା ବି କାମ କରସୁଁ, କିଚେନ୍କେ ଝାଡ଼ୁ କରିକିରି କରବାର୍ କଥା। ବିନା ଝାଡ଼ୁ କରିକିରି ଆମେ କିଚେନ୍ରେ କିଛି ବି ଜିନିଷ୍, ମାନେ କି ଖାନା କହୁନ୍ ତ, ଟିଫିନ୍ ହଉ କି ଖାନା ହଉ, କିଛି ବନାବାର୍ କଥା ନାଇଁ ସେ, ଭଲ୍ ନାଇଁ ସେ ବୋଲି କହେସନ୍। ତ ମୁଇଁ ହେଥିର୍ଲାଗି ଖାଲି କିଚେନ୍ଟାକେ ଝାଡ଼ୁ କରିଦେଇଥିସି ଆଉ ତାପରେ ମୁଇଁ ବାକି ସିଆଡ଼େ ରଖିଦେଇଥିସି ଆଉ କିଚେନ୍ର ରନ୍ଧାବଢ଼ା ୟା ଫିର୍ ନାସ୍ତା ନୁସ୍ତି ବନା ଷ୍ଟାର୍ଟ କରସି। ତ ମୁଇଁ ଆଗ ଝାଡ଼ୁ କରିଦେସି, ତାପରେ ବାକି କାମ ଧାମ ଫେର୍ କର୍ମା। ଆଉ ଆଜି ବନାମା ଆଲୁ, ସୁଜି ଆଉ ଅଟା ସବୁ ମିକ୍ସ କରିକିରି ଗୋଟେ ବଢ଼ିଆ ପୁରୀଟେ ବନାମି ମୁଇଁ। ଦେଖିବେ ଆପଣମାନେ, ବହୁତ ହି ଟେଷ୍ଟି ଆଉ ବହୁତ ହି ବଢ଼ିଆ ଲାଗ୍ସି। ତ ଆସିକିରି ମୁଇଁ ଫାଷ୍ଟ ବସି ଯାଇଛେଁ ଏଇଟା ଗରମ ପାଣି ପିଇବାର୍ ଲାଗି। ମୋର୍ ଗରମ ପାଣିଟା ମାନେ କି ଥଣ୍ଡା ହେଇଯିବା ନାଇଁ ହେଲେ, ତ ଆଘ ମୁଇଁ ବସିକିରି ନେଇକେଁ 2 ମିନିଟ୍ ଇନ ଭଲସେ ପାଣି ପିଇସି, ଗରମ ପାଣି। ଇଟା ମୁଇଁ ସବୁଦିନ ପିଉଛେଁ ଗରମ ପାଣି, କାଁ କରିକି ରେଗୁଲାର ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ ଯାଇ ନାଇଁ ହେବାର୍। ବର୍ଷା ଦିନେ ବର୍ଷା ବି ହେଇଯାଉଛେ କେନ୍ ଦିନ କେନ୍ ଦିନ, ଯାଇ ବି ନାଇଁ ହେବାର୍, ହେନ୍ତା ହଉଛେ। ତ ପାଣିଟା ମୋର୍ ଟିକେ ବେଶୀ ଗରମ ହେଇଯାଇଥିଲା, ତ ମୁଇଁ ଏଇଟା ଟିକେ ଥଣ୍ଡା କରିକିରି ପିଇ ଦଉଛେଁ। ତ ଚାଲୁନ୍, ଇହାଦେ ଷ୍ଟାର୍ଟ କର୍ମା ଆମର୍ ଟିଫିନ୍ ବନାବାର୍। ତ ଟିଫିନ୍ରେ ତ ଆଲୁ ଦେଖୁନ୍, ଏଇଟା ମୁଇଁ ରାତିରେ ଆଲୁକେ ସିଝେଇ ଦେଇକିରି ରଖିଦେଇଥିଲି ଆଉ ଛଡ଼େଇ ଦେଇଛେଁ ଭଲସେ। ଆଉ ଆଲୁକେ ଆମକୁ ଭଲସେ ମେସ୍ କରବାର୍ ଅଛି, ଏନ୍ତାକରି ଚକଟିକିରି ୟା ମେସର୍ରେ କେନ୍ସି ଥିବି। ଗ୍ରାଇଣ୍ଡିଙ୍ଗ କଲେ କାଣା ହେସି ନା, ଗ୍ରାଇଣ୍ଡିଙ୍ଗ କଲେ ପୁରା ମାନେ କି ପାନିଆ ଟାଇପ୍ର ହେଇଯାଏସି। ତ ମୁଇଁ ଆଜି ଏଥିରେ ମେସର୍ରେ ଏଇଟା ମେସ୍ କରିଦଉଛେଁ ଖାଲି, ଏଥିରେ ବି ବଢ଼ିଆ ସେ ମିକ୍ସ ହେଇଯାଏସି। ଆଉ ସାଙ୍ଗେ ସାଙ୍ଗେ ଯଦି ସିଝାବେ ବେଲେ ତ ଆହୁରି ବଢ଼ିଆ ମିକ୍ସ ହେଇଯାଏସି। ତ ଦେଖୁନ୍, ବଢ଼ିଆ ସେ ମୁଇଁ ଆଲୁଟାକେ ମିକ୍ସ କରିଦେଇଛେଁ। ତାପରେ ମୁଇଁ ଇନ ଅଟା ନେଇଯାଉଛେଁ। ଦେଖୁନ୍, ଅଟା ନଉଛେଁ, ତାପରେ ମୁଇଁ ସୁଜି ଟିକେ ନେଇଯାଉଛେଁ। ସୁଜି କମ୍ ନେବାର୍ ଅଛେ, ସୁଜି ଆମକୁ ସେମ୍ କ୍ୱାଣ୍ଟିଟିରେ ନେବାର୍ ନାଇଁନ। ସୁଜି ତାମାନେ ଅଟା ଯଦି ଗିନି ନଉଛନ୍, ସୁଜି ତାର ଚାର୍ ଭାଗର ଭାଗେ ନେବେ। ତାରପରେ ମୁଇଁ ଏଥି ମେଥି ପତ୍ର ଟିକେ ଦେଇଦେଲି ହାତେ ମିକ୍ସ କରିକିରି, ଆଉ ଜୁଆନି ବି ଟିକେ ଦେଇଦେଲି। ଦେଖୁନ୍, ଜୁଆନି ଆଉ ମେଥି ପତ୍ର ଦୁଇଟା, ଯେନ୍ଟାକି ଆମର୍ ମାନେ କି ପୁରୀର ଟେଷ୍ଟଟାକେ ପୁରା ବଢ଼େଇ ଦେସି ଆଉ ହଜମ ବି କରସି। ତାପରେ ମୁଇଁ ଦଉଛେଁ ମିର୍ଚା ଗୁଣ୍ଡ, ଏଇଟା ହଉଛି ଟିକେ ରାଗ ମିର୍ଚା ଗୁଣ୍ଡ। ତାପରେ ମୁଇଁ ଏଇଟା ଭାଜଲା ଜିରା ପାଉଡ଼ର ଦଉଛେଁ। ମୁଇଁ ଭାଜଲା ଜିରା ପାଉଡ଼ର ସବୁବେଳେ ରଖିଥିସି ପାଖେ, ତ ଭାଜଲା ଜିରା ପାଉଡ଼ର। ତାପରେ କଲର୍ ଭଲ୍ ଦିଶବା ବୋଲିକିରି ମୁଇଁ ଟିକେ ହଳଦୀ ଦେଇ ଦେଇଛେଁ। ହଳଦୀଟା ଅପସନାଲ୍, ଆପଣମାନେ ଚାହିଁଲେ ଦେଇପାରବେ, ନହେଲେ ନାଇଁ ବି ଦେଇପାରନ୍। ତ ତାପରେ ଏଟାକେ ଭଲସେ ନୁନ୍କେ ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି ଆଉ ଭଲସେ ମିକ୍ସ କର୍ମା। ଏଥିରେ ବିଲକୁଲ ବି ପାନି ନାଇଁ ଦେବି, ବିଲକୁଲ ବି ନାଇଁ। ଫାଷ୍ଟ ଫାଷ୍ଟ ତ ପୁରା ଶୁଖା ଶୁଖା ଲାଗ୍ବା, କିନ୍ତୁ ଗୁଟେ ବୁନ୍ଦ ବି ପାନି ନାଇଁ ଦେବେ। ଯଦି ପାନି ଦେଇଦେଲେ ନାଇଁ ଅଟାଟା ପୁରା ମାନେ କି ପାନିଆ ହେଇଯିବା। କାଁ କରିକି ଆଲୁ ଆଉ ନୁନ୍ ସେଥିରେ ପଡ଼ୁଛେ, ତ ସେଇଥିରେ ହିଁ ଆମର ଟିକେ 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 ଧୀରେ ଧୀରେ ଚକଟିବେ, ଦେଖିବେ ସେଟା ପାନି ଦିଆ ନାଇଁ ପଡ଼େ। ତ ଦେଖୁନ୍, ମୋର୍ ଅଟାଟା ମୁଇଁ ଭଲସେ ପୁରା ଚକଟି ଦେଲି, ବିଲକୁଲ ବି ମୁଇଁ ଏଥିରେ ପାଣି ଟୁପାଟେ ବି ନାଇଁ ଦେଇ, ଗୋଟେ ବୁନ୍ଦ ବି ପାଣି ନାଇଁ ଦେଇ। ତାପରେ ଇହାଦେ ତାକେ ଆମେ 10-15 ମିନିଟ୍ ରଖିଦେମା ସାଇଡ଼୍ରେ ଢାପିକିରି ସେଟ୍ ହେବାର୍ ଲାଗି। ତାରପରେ ମୁଇଁ ଖଟା ଟିକେ ବନେଇ ଦଉଛେଁ, କାଁ କରିକି ଡାଇରେକ୍ଟ ସୋଜ୍ ପୁରୀ ବି ଖାଇଲେ ଚଲବା ବିନା ତରକାରୀରେ। ଏଇଟା କହୁନ୍ ତ ତରକାରୀ କିଛି ଦରକାର ହିଁ ନାଇଁ ପଡ଼େ, କିନ୍ତୁ ଛୁଆମାନେ ଆମର୍ ଘରେ ଟିକେ ପସନ୍ଦ ନାଇଁ କରନ୍ ଖାଲି ଖାଇବାର୍ ଲାଗି। ତ ଟିଫିନ୍ରେ ଦେବାର୍ ଲାଗି ମୁଇଁ ଏଇଟା ଖଟା ଟିକେ କରିଦଉଛେଁ। ଖଟାରେ ହିଁ ପସନ୍ଦ କରସନ୍ ଏଇଟା, ସବଜି ଭଲ୍ ନାଇଁ ଲାଗେ, କାଁ କରିକି ଏଥିରେ ଆଲୁ ପଡ଼ିଛେ, ସବୁ ମସଲା ପାଉଡ଼ର ମାନେ ପଡ଼ିଛେ, ତ ସବଜି ଏଥିରେ ଖାଇଲେ ଭଲ୍ ନାଇଁ ଲାଗେ। ତ ମୁଇଁ ଜଷ୍ଟ ଖାଲି ଟମାଟର ଖଟା ଟିକେ କରିଦଉଛେଁ। ତ ତେଲ ଟିକେ, ସୋରିଷ ଟିକେ ଆଉ କଞ୍ଚା ମିର୍ଚା ଦୁଇ ତିନିଟା ଦେଇଦେଲି ଆଉ ଟିକେ ଭାଜି ଦେଇକିରି ତାରପରେ ଏଥି ମୁଇଁ ପାତଲଘଣ୍ଟାକେ କାଟିକିରି ରଖିଛେଁ, ସେଟାକେ ଦେଇଦେମା। ଖଟା ତ ନର୍ମାଲ୍ ହେ, ସମସ୍ତେ ବନଉଛନ୍, ଏଇଟା କାଣା କହେମି। ତ ମୁଇଁ ଯେହେତୁ କରୁଛେଁ ଆଜି ଆପଣମାନଙ୍କୁ ମର୍ଣ୍ଣିଂ ମାନେ କି ମର୍ଣ୍ଣିଂ ରୁଟିନ୍ଟା ସେୟାର କରୁଛେଁ, ତ ସେଥିର୍ଲାଗି ବୋଲିକି ଟିଫିନ୍ର ମୁଇଁ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ପାତଲଘଣ୍ଟାଟା ମୁଇଁ ଦେଇଦେଲି। ଦେଖୁନ୍, ପାତଲଘଣ୍ଟାକେ ମୁଇଁ ସାଇଡ଼୍ରେ ଟମାଟରଟାକେ କାଟିକିରି ରଖିଥିଲି ଆଉ ମୁଇଁ ଦେଇ ଦେଇକିରି ଟିକେ ଜଷ୍ଟ ମୁଇଁ ଏଥି ହଳଦୀ ପକଉଛେଁ, କାଁ କରିକି ହଳଦୀ ପକାଇଲେ କଲର୍ଟା ଭଲ୍ ଦିଶସି। ଆଉ ତାପରେ ସ୍ୱାଦ ଅନୁସାରେ ନୁନ୍। ବାସ୍, ସିମ୍ପଲ୍ ହିଁ ଖଟା, କିଛି ବି ମୁଇଁ ମସଲା ମସଲି କିଛି ବି ଏଥି ନାଇଁ ଦିଏ। ନର୍ମାଲ୍ ଖଟା ବନାସି, ଯେନ୍ତାକି ସାଧା ସବୁଦିନ ବନାସି, ହେନ୍ତା ହିଁ ବନଉଛେଁ। ତାପରେ ଇହାଦେ ଢାପିଦେମା ଆଉ ଛାଡ଼ିଦେମା ଖଟାଟା ଆମର୍ ଭଲସେ ପୁରା ସିଝିବାର୍ ଲାଗି। ଯେତେବେଳେ ବି ଆପଣମାନେ ସୋର୍ ରଖିଥିବେ, ଖଟା ବନଉଛନ୍ ତ ଆପଣମାନେ ପାତଲଘଣ୍ଟା ଭଲସେ ପୁରା ସିଝବାର୍କେ ଦେବେ। ଦେଖୁନ୍, ପୁରା ଟମାଟରଟା ମୋର୍ ଭଲସେ ସିଝିଗଲାନ। ଇହାଦେ ମୁଇଁ ତାକେ ପୁରା ଭଲସେ ନେଇକେ ବିଲେଇ ଦେମି। ପୁରା ଭଲସେ ବିଲି ଗଲେ କାଣା ହେବା କି ତାପରେ ପାନି ଦେଇଦେଲେ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଦେଖୁନ୍, ଭଲସେ ପୁରା ମୁଇଁ ବିଲେଇ ଦେଲି ତାକେ ଆଉ ତାପରେ ମୁଇଁ ପାଣି ଟିକେ ଦେଇ ଦଉଛେ। ମୁଇଁ ତାକେ ଆଜି ବିଲକୁଲ ବେଶୀ ଝୋଲ୍ ନାଇଁ କରେ, କିନ୍ତୁ ପରୀକେ ସବୁବେଳେ ଝୋଲ୍ ଦରକାର ଥିସି ଖଟାର, ହେଲେ ବି ଆଜି ମୁଇଁ ଅତିଶି ଝୋଲ୍ ନାଇଁ କରେ। ତ ଦେଖୁନ୍, ଟମାଟର ଖଟା ମୋର୍ ହେଇଗଲା ରେଡ଼ି। ତ ଚାଲୁନ୍, ଇହାଦେ ପରୀକେ ରେଡ଼ି କର୍ମା। ଯା ବ୍ରସ୍ କରବୁ ଯା। ମୋର୍ ପରୀକେ ଟିକେ ଆଘ ଉଠିକିରି ବସଲେ ଯାକ ଭଲ୍ ଲାଗ୍ସି ନି ବେଟା? ହେଁ, ଚલો ଚલો ଚଲ ଚଲ ଚଲ, ଲେଟ୍ ହେବା ବେଟା, ଯା ଯା, ଜଲ୍ଦି ଯା, ବ୍ରସ୍ କରିଧନ। ଦେଖ, ଚୌକି ଝୁମୁରୁଛି, ଚୌକି ଝୁମୁରୁଛି ମୋର୍ ପରୀକେ ଦେଖ। ଉଠ ନା ବେଟା, ଚାଲ ଚାଲ, ବ୍ରସ୍ କରିଧନ। ଓ ମୋ ଧନଟା, ଚାଲ ଜଲ୍ଦି ଯା, ଲେଟ୍ ହେଇଯିବା ସୁନା ଫେର୍। ଓଡ଼ିଆ ବାବୁ, ବାବୁ, ଉଠ, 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 ଉଠ ଧନ, ଉଠ। ଉଠ, ଉଠ, 6:30 ହେଇଗଲାନ ବେଟା ଆଜି। ଉଠି ଯା ଧନ। ଚାଲ, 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 ଜଲ୍ଦି। ବ୍ରସ୍ କଲୁ ନିନି?
ସ୍କୁଲ 10 ବଜେ ଥିସି, ତମେ ଇହାଦେ 6:30 କାଇଁ ଉଠସ?
ଭାଇ କେବେ ନା ଶୁଏ ଲେଟ୍ ତକ୍ ଯେ, ସବୁଦିନ ଜଲ୍ଦି ଉଠ୍ସି। ତାରଟା ସ୍କୁଲ 10 ବଜେ ହେଲେ ବି ସେ ସବୁଦିନ 6 ବଜେ, 6:30 ବଜେ ଉଠି ଯାଏସି।
10 ବଜେ ଥିଲେ ମୁଇଁ 8-9 ବଜେ ଉଠତି।
ହେଁ, ତୋରଟା 10 ବଜେ ଥିଲେ ତୁଇ 8-9 ବଜେ ଉଠତୁ। ତୁଇ ତ ଗଧେଇଟା। ଭାଇ ସବୁଦିନ ଜଲ୍ଦି ଉଠ୍ସି ଯେ। ଇହାଦେ ସିନା ଟିକେ 6 ବଜେ, 6:30 ବଜେ ଉଠୁଛେ, ନହେଲେ 5 ବଜେ, 4:30, 5 ବଜେ ଉଠିଯାଏ ସବୁଦିନ। ଛୋଟ୍ ଥିଲା, ଯେତେବେଲେ ଛୋଟ୍ ଥିଲା କିନି, ବାପା ପଚରାବୁ, ସବୁଦିନ 5 ବଜେ ଭାଇ ଉଠିଯାଏ।
ଆଉ 4 ବଜେ ନା ଉଠେ?
4 ବଜେ ନୁ ନାଇଁ ଉଠେ। ତ ଯା ବେଟା ଯା, ବ୍ରସ୍ କରି ଯା, ଯା ଧନ ଜଲ୍ଦି ଯା। ପରୀ କରୁଛେ ବ୍ରସ୍, ଇଶାନ ବି ଉଠଲା। ତ ଚାଲୁ ଆମେ ଆମର୍ କାମ ଧାମ କର୍ମା, ଆଉ ତାପରେ ଫେର୍ ମୁଇଁ କରିଦେସି ଇହାଦେ ବନେଇ ଦେଇକିରି, ତାହାକେ ଟିକେ ଖାଇବାର୍କେ ଦେମି ଇହାଦେ। ତାପରେ ସେ ରେଡ଼ି ହେଇଯିବା, ତାର ତ ରେଡ଼ି ହେଇଯାଏସି ସବୁ କରସି ପରେ, ତାରଟା ପରୀର କିଛି ବି କରା ନାଇଁ ଲାଗେ, ନିଜେ ନିଜେ ରେଡ଼ି ବି ହେଇଯାଏସି। ତ ମୁଇଁ ବନେଇ ବୁନା ଦେସି, ଆଉ ଫେର୍ କଥା ହଉଛେ ମୁଇଁ ଆପଣମାନଙ୍କ ସାଙ୍ଗେ। ଫେର୍ ପଲେଇ ଆସିଛେ ମୁଇଁ କିଚେନ୍‌କେ, ଆଉ ମୋର୍ ଖଟାଟା ଦେଖୁନ୍ ପୁରା ହେଇଗଲା ରେଡ଼ି। ଆଉ ମୁଇଁ ଇହାଦେ ଯେନ୍ ଚକଟିକିରି ଆମେ ଅଟା, ସୁଜି ଆଉ ମାନେ କି ଆଲୁ ଯେନ୍ ରଖିଥିଲା, 10 ମିନିଟ୍ ହେଇଯାଇଥିଲାନ, ତ ସେଟାକେ ଆଉ ଟିକେ ଭଲସେ ମୁଇଁ ମିଶେଇ ମୁସା ଦେଲି। ଆଉ ତାପରେ ଇହାଦେ ଆରମ୍ଭ କର୍ମା ଆମର୍ ପୁରୀ ବନାବାର୍। ତେଲ୍ ଟିକେ ବି ମୁଇଁ ଉପରେ ଦେଇ ଦେଇଥିଲି। ତ ମୁଇଁ ତେଲ୍‌ରେ ସବୁବେଲେ ବେଲସି, ଯେତେବେଲେ ବି ପୁରୀ ବେଲଲେ ନାଇଁ, କମ୍ କହୁନ୍ ତ, ବେଶୀ ବେଶୀଟା ଟିକେ ଅଟା ଦରକାର ପଡ଼୍ସି, ଜଲ୍ଦି ଜଲ୍ଦି ନାଇଁ ହୁଏ ଆଉ ଗୋଲ୍ ବି ନାଇଁ ହୁଏ ତେଲ୍‌ରଟା। କିନ୍ତୁ ମୁଇଁ ଯେତେବେଲେ ଆମର୍ ଘରର୍ ଲାଗି ବନାସି, ମୁଇଁ ତେଲ୍‌ରେ ହିଁ ବେଲି ଦେସି। କାଁ କରିକି, ଦେଖିବେ, ତେଲ୍ ଯେତେବେଲେ ଆମେ ଅଟାରେ ବେଲସୁଁ ନା, ତେଲ୍‌ଟା ପୁରା କଲା ହେଇଯାଏସି ଅଟା ପଡ଼ି ପଡ଼ିକିନା। ବୋଇଲେ ହେଥିର୍ ଲାଗି ଭଲ୍ ନାଇଁ ଲାଗେ। ତ ମୁଇଁ ହେଥିର୍ ଲାଗି ତେଲ୍‌ରେ ବେଲସି, କାଁ କରିକି କମ୍ ହିଁ କରସି ଘରର୍ ଲାଗି, ଆମର୍ ଖାଲି ଖାଇବାର୍ ଲାଗି। ତ ମୁଇଁ ଆଘ ପୁରୀ ମାନେ ନେକା ପାଞ୍ଚ ଛଅଟା ବେଲିକିରି ରଖିଦେମି, ତାପରେ ଛାନବାରଟା ଷ୍ଟାର୍ଟ କର୍ମା। ତ ଚାଲୁନ୍, ମୁଇଁ ବେଲି ଦେସି ସବୁ ଏନ୍ତା ପୁରୀ। ତ ତେଲ୍‌ଟା ମୁଇଁ ଗରମ କରିଦେଇଛେଁ ସିଆଡ଼େ। ତ ଦେଖୁନ୍, ତେଲ୍‌ଟା ମୋର୍ ପୁରା, ତେଲ୍‌ଟା ନେଇକେଁ ପୁରୀ ଯେତେବେଲେ ଛାନବେ, ତେଲ୍ ପୁରା ଗରମ ହେବାର୍ ଦରକାର, ନାହେଲେ ତେଲ୍ ପିଇନେସି ଆଉ ଭଲ୍ ନାଇଁ ହୁଏ ପୁରୀ, ପୁରା ତେଲିଆ ତେଲିଆ ହେସି। ତ ଦେଖୁନ୍, ପୁରା ଭଲସେ ମୋର୍ ତେଲ୍‌ଟା ଗରମ ହେଇଯାଇଥିଲା, ମୁଇଁ ଇହାଦେ ପୁରୀ ଛାନି ଦଉଛେଁ। କେତେ ବଢ଼ିଆ ଫୁଲୁଛେ ଦେଖୁନ୍, ଆଉ ବହୁତ ହି ଟେଷ୍ଟି। ଏଥିରେ କିଛି ସବଜି ଦରକାର ନାଇଁ ପଡ଼େ, ଆପଣମାନେ ଏନ୍ତା ଛାନୁ ତେଲ୍ ଯାଉଥିବେ, ଗରମ ଗରମ ଯଦି ଖାଇଲେ ଆପଣମାନଙ୍କୁ କିଛି ବି ସବଜି ଦରକାର ନାଇଁ ପଡ଼େ। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ପୁରୀ। ଆପଣମାନେ ବି ଥରେ ସିଓର ଟ୍ରାଏ କରୁନ୍ ଆଉ ଛୁଆମାନଙ୍କୁ ଦଉନ୍, ବହୁତ ହି ବଢ଼ିଆ। ସବୁଦିନ ଗୁଟେ ପ୍ରକାର ଟିଫିନ୍ ଦେଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଦିନେ ଦିନେ ଚେଞ୍ଜ କରସି। ପୁରୀ ପୁରାଟା କାଣା ହେସି ନା, ତେଲିଆ ଜିନିଷ୍ ଡେଲି ବି ଏନ୍ତା ଜିନିଷ୍ ଦେଇ ନାଇଁ ହୁଏ, କିନ୍ତୁ ଦିନେ ଦିନେ ମଝିରେ ଦେବାର୍ କଥା ଛୁଆମାନଙ୍କୁ। ତ ଦେଖୁନ୍, ମୁଇଁ ସବୁ ପୁରୀକେ ନେକେ ଏନ୍ତାକରି ଛାନିଦେମି। ଆଉ ମୋର୍ ସବୁ ପୁରୀ ନେକେ ମସ୍ତ ପୁରା ଫୁଲ୍ଲା, ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ଟେଷ୍ଟି। ଦେଖୁନ୍, ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକି ସିଓର ବତାବେ। ଆଉ ଯଦି ଆପଣମାନେ ନୁହେଁ ବନାନ୍ତାଲି ଏନ୍ତା କରି, ତ ଥରେ ସିଓର ଟ୍ରାଏ କରବେ ଆଉ ଟେଷ୍ଟ କରିକି ଦେଖିବେ, ଛୋଟ ନୁ ବଡ଼ ଯାଏଁ ସମସ୍ତଙ୍କୁ ପସନ୍ଦ ଆସ୍ବା। ଆଉ ବହୁତ ବଢ଼ିଆ ଟିଫିନ୍ ଏ। ରାତିରେ ବି ଆପଣମାନେ ଏଇଟାକେ ପୁରୀ ତରକାରୀ ୟା ଫିର୍ ଖଟା ଯାହା ବି କହୁନ୍ ତ କରିକିରି ଖାଇପାରବେ, ବହୁତ ହି ଟେଷ୍ଟି ଲାଗ୍ସି। ତ ରେଡ଼ି ହେଇଗଲା ସବୁ ମୋର୍ ପୁରୀ ଆଉ ଖଟା। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗଲା, ପ୍ଲିଜ୍ ଭିଡ଼ିଓଟାକେ ଲାଇକ୍ ଟେ ସିଓର କରିଦେବେ। ତ ଚାଲୁନ୍ ଫେର୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓ। ପରୀ ପୁରା ରେଡ଼ି ହେଇଗଲା, ଆଉ ଆମେ ଇହାଦେ ଭ୍ୟାନ୍‌କେ ଡାକିଛୁ, ଭ୍ୟାନ୍ ଆସିଲେ ଯିବା ପରୀ। ତ ଚାଲୁନ୍ ଫେର୍, ଭିଡ଼ିଓଟା ବହୁତ ଲମ୍ବା ହେଇଯିବା, ଆଜି ଏତ୍କି ଦେଖାସି, ଆଉ କେବେ ଫେର୍ ମର୍ଣ୍ଣିଂ ରୁଟିନ୍ ଦେଖାଲେ ପୁରା ଡିଟେଲ୍ସରେ ଫେର୍ ଦେଖାମି ଆହୁରି, ଆଉ କାଣା କାଣା କରସି କାଣା ନାଇଁ। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କରିଦେମା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ୍ ଲାଗଲା, ରେସିପିଟା ଭଲ୍ ଲାଗଲା, କମେଣ୍ଟଟେ ସିଓର କରବେ ଆଉ ଭିଡ଼ିଓଟାକେ ଲାଇକ୍‌ଟେ ସିଓର କରିଦେବେ।
ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ।
ତ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ, ସେତ୍କି ବେଲେ ତକ୍ ରହିଲୁ, ବାଏ ବାଏ।